ବିଜୁ ପକ୍କାଘର ବିଲ୍ ନିମନ୍ତେ ହିତାଧିକାରୀଙ୍କୁ 2000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ମୋହନଗିରି ପଞ୍ଚାୟତର ଜିଆର୍ଏସ୍ ଦିବାକର ସାହୁ। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ମୋହନଗିରି ପଞ୍ଚାୟତ ସିଧୁପାଲି ଗାଁର ରାଜୀବ ଭୋଇ ନାମକ ହିତାଧିକାରୀ ନିଜ ବିଜୁ ପକ୍କାଘର ବିଲ୍ ପାଇଁ ଜିଆର୍ଏସ୍ ଦିବାକରଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଆର୍ଏସ୍ ଜଣକ 2000 ଟଙ୍କା ଲାଞ୍ଚ ଦେଲେ ବିଲ୍ ହେବ ବୋଲି କହିଥିଲେ। ଏନେଇ ହିତାଧିକାରୀ ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ମୁତାବକ ଶନିବାର 2000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଜିଆର୍ଏସ୍ ଦିବାକର ସାହୁକୁ ଭିଜିଲାନ୍ସ କାବୁ କରିଥିଲା। ତାଙ୍କଠାରୁ 2000 ଟଙ୍କା ଜବତ କରିବା ସହ ତାଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ବୋଲି ଭବାନୀପାଟଣା ଡିଏସ୍ପି ସତ୍ୟବାନ ମହାନନ୍ଦ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ଆଦିବାସୀ ଯୁବକ ସମାଜ ପକ୍ଷରୁ ଚାଇନା ସାମଗ୍ରୀ ବନ୍ଦ ନିମନ୍ତେ ଏକ ସ୍ମାରକପତ୍ର ରାୟଗଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ପ୍ରତାପ ପୁଆଲ ଶତାଧିକ କର୍ମୀଙ୍କ ସମେତ ଆସନ୍ତା ଦିନରେ ଶାନ୍ତିପୂର୍ଣ୍ଣ ଧାରଣା କରିବା ପାଇଁ ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି। ପାରାଦୀପ ପୋଲିସକୁ ପୁଣି ଏକ ସଫଳତା। ପାରାଦୀପ ପୋଲିସ ଦ୍ୱାରା ଚାରି ଅପରାଧୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ତିନୋଟି ଅଫୁଟା ବୋମା, ଗୋଟିଏ କଟୁରୀ, ଗୋଟିଏ ସୁଆଙ୍ଗ ଖଣ୍ଡା ଓ କିଛି ମଦ ବୋତଲ ଜବତ କରାଯାଇଛି। ସେମାନେ ସମସ୍ତେ ଅସ୍ତରଙ୍ଗର ସୁଜୟ କୁମାର ମହାନ୍ତି, ଏରସମା ଅଞ୍ଚଳର ଲକ୍ଷ୍ମୀଧର ସିଂ ଏବଂ ପାରାଦୀପ ଅଞ୍ଚଳର ପ୍ରକାଶ ମହାନ୍ତି। ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଥିବା ବେଳେ ପୋଲିସ ସୂଚନା ଦେଇଛି। ତେବେ ଗିରଫ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଠଗଡ଼ ବ୍ଲକ ଅନ୍ତର୍ଗତ କଂସପୁର ନିକଟସ୍ଥ 55 ଜାତୀୟ ରାଜପଥ ଉପରେ ଟ୍ରକ୍ ସହ ବାଇକ୍ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ହେଲେ ଢେଙ୍କାନାଳ ଗନ୍ଧିଆ ଥାନା ଅନ୍ତର୍ଗତ ନେଉଳପୋଇ ଗ୍ରାମର ବଳରାମ ରାଉତ। ଗୁରୁଡ଼ିଝାଟିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସାରା ରାଜ୍ୟରେ ଭ୍ରମଣ କରୁଥିବା ଦକ୍ଷିଣ ରଥକୁ ପାରାଦୀପରେ ସ୍ୱାଗତ କରାଯାଇଛି। ଦକ୍ଷିଣ ରଥରେ ଆସିଥିବା ରାଜ୍ୟ କୌଶଳ ଅଭିଯାତ୍ରୀ ଦଳଙ୍କ ଦ୍ୱାରା ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସେମାନେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମହିଳା ସମିତି ଓ ବିଭିନ୍ନ ଅନୁଷ୍ଠାନକୁ ସଚେତନ କରାଇଥିଲେ। ଭାରତୀୟ କ୍ରୀଡ଼ା ଦଳର ଖେଳାଳିଙ୍କ ପାଇଁ ଖରାପ ଖବର। ବିସିସିଆଇ ଏବେ ଖେଳାଳିମାନଙ୍କ ପାଇଁ ଏକ ନୂଆ ଫର୍ମୁଲା ଜାରି କରିଛି, ଯାହାଫଳରେ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ ଚାକିରିରୁ ଇସ୍ତଫା ଦେବାକୁ ପଡ଼ିପାରେ। ସୁପ୍ରିମକୋର୍ଟ କ୍ରିକେଟ ପ୍ରଶାସକ ସମିତି ବା ସିଇଓ ବୋର୍ଡକୁ ସ୍ପଷ୍ଟ କରିଛି, କୌଣସି ଖେଳାଳି ସରକାରୀ କିମ୍ବା ଘରୋଇ କମ୍ପାନୀରେ ଚାକିରି କରିପାରିବେ ନାହିଁ। ଏହି ନିର୍ଦ୍ଦେଶ ଆଧାରରେ Oil and Natural Gas Corporation manager ପଦ ଛାଡ଼ିବାକୁ ବିରାଟ କୋହଲିଙ୍କୁ ବିସିସିଆଇ କହିଛି। ସେହିପରି ଆଜିଙ୍କ୍ୟ ରାହାଣେ, ଚେତେଶ୍ୱର ପୂଜାରା ସହ ଆହୁରି କିଛି ଖେଳାଳିଙ୍କୁ ଚାକିରି ଛାଡ଼ିବାକୁ ବୋର୍ଡ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।